ଆଉ ଗୋଟେ ଦିନରେ ଏ ବର୍ଷଟା ସରିଯିବ। ଟାଇମ୍ ସତରେ କାହାକୁ ୱେଟ୍ କରେନି। ହେଲେ ଯିଏ ସବୁ ଭିଡ଼ିଓ ଦେଖୁଛ, ତାଙ୍କୁ ଗୋଟେ ପ୍ରଶ୍ନ, ତୁମମାନଙ୍କୁ କେଉଁ ଜିନିଷ ସବୁଠୁ ବେଶୀ ଖୁସି ଦିଏ? ପ୍ଲିଜ୍ କମେଣ୍ଟରେ ଜଣେଇକି ଯିବ। ଜିରୋ ନାଇଟ୍ ପୂର୍ବରୁ ଆମେ ସେଲିବ୍ରେସନ୍ ପାଇଁ ଟିକେ ବାର୍ବିକ୍ୟୁ ନେସନ୍ ପଳେଇଥିଲୁ। ଏମିତିରେ ତ ମୁଁ ବାର୍ଥଡେ, ନ୍ୟୁ ଇୟର କୋଉ ବର୍ଷ ସେଲିବ୍ରେସନ୍ କରେନି, କାରଣ ମୋତେ ସେଇଟା ଅନ୍ନେସେସରି ଲାଗେ। ତା ସହ ସେ ଜିନିଷ ମୋତେ ଭିତରୁ ଖୁସି ଦିଏନି। କିନ୍ତୁ ତା ବୋଲି କ'ଣ ପେଟ ପୂଜା କରିବାକୁ ଯାଇପାରିବିନି? କିଛି ଟାଇମ୍ ୱେଟ୍ ପରେ ପୋଡ଼ାପୋଡ଼ି, ଜଳାଜଳି ଖାଦ୍ୟ ସବୁ ଆମକୁ ସର୍ଭ କରିଦେଲେ। ଆଉ ଷ୍ଟାର୍ଟର ଆଇଟମ୍ ସବୁ ଜବରଦସ୍ତ ଥିଲା। ଟିକେ ଖାଇଦେଇ ମଝିରେ ମଝିରେ ଫିଟ୍ ଚେକ୍ ସହ ମେକଅପ୍ ଚେକ୍ ବି ମୋର ଜରୁରୀ। ଷ୍ଟାର୍ଟର ଖାଇଦେଇ ଚାଲୁ ସୁଇଟ୍ ଡିସ୍ ପାଇଁ। ଆଉ ମୁଁ ଏମିତି ଗୋଟେ ଅଦ୍ଭୁତ ପ୍ରାଣୀ ଯେ ଡେଜର୍ଟରେ ମୋତେ କେବଳ ଆଇସ୍କ୍ରିମ୍ ହିଁ ପସନ୍ଦ। କୋଉ ଗ୍ରହରୁ ମୁଁ ଆସିଛି କେଜାଣି। ଖାଲି ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ୟା ଭିତରେ କେତେ ଥର ଆଇସ୍କ୍ରିମ୍ ଠୁସୁଛି, ପୁଣି ଏମିତି ହାଡ଼ ଭଙ୍ଗା ଶୀତରେ। ଯାହା ବି କୁହ, କଲିଜାଟା ମୋର ଭାରି ଷ୍ଟ୍ରଙ୍ଗ। ଆଚ୍ଛା, କିଏ ସବୁ ନ୍ୟୁ ଇୟରରେ ପାର୍ଟି, କ୍ଲବ ବୁଲିବାକୁ ଯାଇ ମଜା କରିବ ନା ମୋ ଭଳିଆ ରୁମ୍ରେ ପଡ଼ି ରହିବ, କମେଣ୍ଟ କର। ବାଇ ଦ, ମୋ ମତରେ ତମମାନଙ୍କ ଇରାଦା ଯଦି ଠିକ୍, ପର୍ସନାଲିଟି ଯଦି ଭଲ, କାଇଣ୍ଡନେସ୍ ଗୁଣ ଯଦି ଅଛି, ଦେନ୍ ଦୁନିଆ ଯାହା କହୁ, ତୁମେ ସେଇଟା କର ଯୋଉଟା ତମକୁ ଇଣ୍ଟରନାଲି ଖୁସି ଦେବ। ଆଉ ନିଜକୁ ସବୁବେଳେ ବ୍ଲେସ୍ଡ ମାନ। ମୋର ତ ଏଇ 2025 ବହୁତ ଭଲରେ କଟିଛି। ଆଲୋ, ଏତେ ଗପିଲାଣି, ମୁଁ ମେନ୍ କୋର୍ସ ଏନ୍ଜୟ କରିନି। ଷ୍ଟାର୍ଟର ଫିନିଶ କଲା ପରେ ମେନ୍ କୋର୍ସ ପାଇଁ ଜାଗା ଥିଲେ ତ ହେଲେ ଅନଲିମିଟେଡ୍ ଫୁଡ୍ ଯେହେତୁ 132 ପ୍ରକାର ଆଇଟମରୁ ଟିକେ ଟିକେ ଆଣି ଟେଷ୍ଟ କରିଦେଲି। ହେଇ ଦେଖ, ପୁଣି ଯାଇଛି ଆଇସ୍କ୍ରିମ୍ ପାଇଁ। ସେଇଟା ସାରିଛି କି ନାହିଁ, ଗୋଟେ କମ୍ପ୍ଲିମେଣ୍ଟାରୀ କୁଲଫିଟା ଦେଇଦେଲେ। ଆଉ କ'ଣ ମୁଁ ଛାଡ଼ିବି? ୱା ୱା, ମୁଁ ଗ୍ରେଟ୍। ଛାଡ଼, ଶେଷରେ ବହୁତ ସାରା ଭିଡ଼ିଓ ସହ ଫଟୋ କ୍ଲିକ୍ କରି ପେଟକୁ ଟୁମ୍ କରି ରୁମ୍କୁ ଫେରିଲୁ।